ଘୋଦେଗିରି ହବାକ ହାଇସ୍କୁଲର ୧୯୯୧ ଦଶମବ୍ୟାଚର ପୁରାତନ ଛାତ୍ରଙ୍କ ନୂତନ ବର୍ଷ ବନ୍ଧୁ ମିଳନ। ଘୋଦେଗିରି ମଲ୍ଲିକାପଡ଼ି ପଞ୍ଚାୟତର ସିର୍କିଘାଇ ନିକଟ ଜଙ୍ଗଲରେ ଘୋଦେଗିରି ସହରରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହବାକ ହାଇସ୍କୁଲର ୧୯୯୧ ମ୍ୟାଟ୍ରିକ୍ ବ୍ୟାଚ୍ ଛାତ୍ରଙ୍କ ବନ୍ଧୁ ମିଳନ ଏକ ଭୋଜି ଆୟୋଜନ ହୋଇଯାଇଛି। ପ୍ରଥମେ ନିଜର ସ୍କୁଲକୁ ଯାଇ ପୂର୍ବତନ ଶିକ୍ଷକ ଶ୍ରୀଯୁକ୍ତ ମଳୟ ନାୟକଙ୍କୁ ଫୁଲ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେବା ପାଇଁ ଯାଇଥିବା ବେଳେ ଶିକ୍ଷକ ଅନୁପସ୍ଥିତ ଥିବାରୁ ଶିକ୍ଷକଙ୍କ ଘରକୁ ଯାଇ ଘରେ ଥିବା ଶିକ୍ଷକଙ୍କ ଧର୍ମପତ୍ନୀଙ୍କୁ ଫୁଲଗୁଚ୍ଛ ଉତ୍ତରୀୟ ପ୍ରଦାନ କରି ମଳୟ ନାୟକଙ୍କୁ ସମସ୍ତ ଛାତ୍ରଙ୍କ ପ୍ରଣାମ ଜଣାଉଛୁ ବୋଲି କହିବାକୁ ଶିକ୍ଷକଙ୍କ ଧର୍ମପତ୍ନୀଙ୍କୁ ଅନୁରୋଧ କରିଥିଲେ। ତାପରେ ସମସ୍ତ ପୂର୍ବତନ ଛାତ୍ର ମଲ୍ଲିକାପଡ଼ି ଗ୍ରାମର ସିର୍କିଘାଇ ନିକଟସ୍ଥ ଜଙ୍ଗଲରେ ଏକ ଭୋଜିର ଆୟୋଜନ ହୋଇଥିଲା। ଉକ୍ତ ଭୋଜିରେ କିଛି ଆଲୋଚନା କରି ନିଜର ସାଙ୍ଗ ଆଗାମୀ ଦିନରେ ଚିରଧାମ ଯାଇଥିବା ହୋଇଥିବା ସାଙ୍ଗମାନଙ୍କ ପାଇଁ ୨ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କାହାର କିଛି ଅସୁବିଧା ହେବ ତାହାକୁ ସବୁ ସାଙ୍ଗ ଅସୁବିଧାର ସମସ୍ତେ ମିଶି ସହଯୋଗ କରିବାକୁ ଆଲୋଚନା ହୋଇଥିଲା। ଏ ହବାକ ହାଇସ୍କୁଲ ୧୯୯୧ ଦଶମ ପୂର୍ବତନ ଛାତ୍ର ବ୍ୟାଚ୍ମାନଙ୍କ ମଧ୍ୟରୁ ଶ୍ରୀଯୁକ୍ତ ଦୀପକ କୁମାର ସିଉ, ରାମକୃଷ୍ଣ ଚୌଧୁରୀ, ଆଶୁତୋଷ ସାହୁ, ମୁନାସ କୁମାର ପଣ୍ଡା, କୁନା ପଟ୍ଟନାୟକ, ଲାଲଜୀ ପାଣିଗ୍ରାହୀ, ଦାମ ପାଣିଗ୍ରାହୀ, ନେତାଜୀ ପାଣିଗ୍ରାହୀ, ଚିତ୍ତ ଦଳବେହେରା, ପ୍ରଦୀପ ବାରିକ, ରମେଶ ମହାରଣା, ଚିନ୍ତାମଣି ପ୍ରଧାନ, ମହମ୍ମଦ ଫାଲିଦ, ମହମ୍ମଦ ଫାତିଲ, ପ୍ରଶାନ୍ତ ଆଚାର୍ଯ୍ୟ, ହେମନ୍ତ ପ୍ରଧାନ, ସୁଶାନ୍ତ କୁମାର ପ୍ରଧାନ, ପ୍ରମୋଦ କୁମାର ପାତ୍ର, ରାଧାମୋହନ ପଣ୍ଡା, ସୁଶୀଳ ନାୟକ, ରଘୁନାଥ ନାୟକ ଉପସ୍ଥିତ ରହି ଏକ ୩୫ ବର୍ଷର ସାଙ୍ଗକୁ ପାଇ ଭାବବିହ୍ୱଳ ହୋଇ ସବୁ ସାଙ୍ଗ ଖୁସି ହୋଇଥିଲେ। ଗୋଦେଗିରିରୁ ଏନ୍ ରାଜାରାମଙ୍କ ରିପୋର୍ଟ, ବିଇ ନ୍ୟୁଜ୍।